ସିଧାସଳଖ ଦେଖୁଛନ୍ତି ସୁନ୍ଦରଗଡ଼ର ଦୃଶ୍ୟ, ଯେଉଁଠି ସୁଭଦ୍ରା ହିତାଧିକାରୀମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ ସୁଇଚ୍ ଟିପି।
ଭୋକ ଲାଗିଲାଣି ସମସ୍ତଙ୍କୁ ବୋଧେ, ସମୟ ଅଧିକ ହେଇଗଲାଣି। ହଁ କହୁଛନ୍ତି, ଟିକେ ଜୋରସେ ଆମେ କହିବା ଜୟ ଜଗନ୍ନାଥ। ଦୁଇ ହାତ ଟେକିକି କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ। ସମସ୍ତ ମା ମାନଙ୍କୁ ମୋର ପ୍ରଣାମ। ଆଜି ଏ ସୁନ୍ଦରଗଡ଼ ଜିଲ୍ଲାର ପବିତ୍ର ସ୍ଥାନରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଏ ତୃତୀୟ ପର୍ଯ୍ୟାୟରେ ଯେଉଁ ସୁଭଦ୍ରା ଯୋଜନା ପାଇଁ ଆପଣମାନଙ୍କୁ ଉତ୍ସର୍ଗୀକୃତ କରାଯାଉଥିବାର ଏ କାର୍ଯ୍ୟକ୍ରମର ଶୁଭ ଅବସରରେ ଆଜି ଆମର ସୌଭାଗ୍ୟ, ଆମ ଗହଣରେ ଆଜି ଆମକୁ ସମର୍ଥନ ଦେଇ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଜନଜାତି ବ୍ୟାପାର ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯାଉଛି, ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାୟକ ମହାଶୟ, ମାନ୍ୟବର ବିଧାୟକ ରଘୁନାଥପାଲି ଶ୍ରୀଯୁକ୍ତ ଦୁର୍ଗାଚରଣ ତନ୍ତ୍ରୀ ମହୋଦୟ, ମହିଳା ଓ ଶିଶୁ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା, ଜିଲ୍ଲାପାଳ ସୁନ୍ଦରଗଡ଼ ମନୋଜ ସତ୍ୟବାନ ମହାଜନ, ଉପସ୍ଥିତ ବିଭାଗୀୟ ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀ ବୃନ୍ଦ ଏବଂ ଏଠି ଉପସ୍ଥିତ ଥିବା ସୁନ୍ଦରଗଡ଼ ଜିଲ୍ଲାରୁ କୋଣ ଅନୁକୋଣରୁ ଆସିଥିବା ସମସ୍ତ ମାତୃଶକ୍ତି ମା ଓ ଭଉଣୀମାନେ, ସମସ୍ତ ଗୁରୁଜନ, ସମସ୍ତ ବଡ଼ ଭାଇମାନେ ଏବଂ ଆଦରର ଭାଇ ଓ ଭଉଣୀମାନେ, ଏଠି ଉପସ୍ଥିତ ଥିବା ମୋର ସମସ୍ତ ପ୍ରେସ୍ ପ୍ରିଣ୍ଟିଂ ମିଡ଼ିଆର ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଓଡ଼ିଶାର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା ଯୋଜନା, ଏ ସୁଭଦ୍ରା ଯୋଜନାର ରାଜ୍ୟସ୍ତରୀୟ ତୃତୀୟ ପର୍ଯ୍ୟାୟ ଇଏ ପ୍ରଥମ କିସ୍ତିର ସହାୟତା ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଉ ଆମର ଏଇ ସୁନ୍ଦରଗଡ଼ରେ ଏହା ଅନୁଷ୍ଠିତ ହେଉଛି। 20 ଲକ୍ଷରୁ ଅଧିକ ମହିଳାମାନଙ୍କୁ, ମହିଳା ହିତାଧିକାରୀମାନଙ୍କୁ 500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଅର୍ଥାତ୍ ଏବେ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଆପଣଙ୍କର ଆକାଉଣ୍ଟକୁ ଠନ୍ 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 କରିକିରି ଆପଣଙ୍କର ଆକାଉଣ୍ଟକୁ 5000 କରିକିରି ପଠାଇ ଦିଆଗଲା। ଆପଣମାନେ ଆପଣଙ୍କର ମୋବାଇଲରେ ଚେକ୍ କରିପାରିବେ। ଯେଉଁମାନେ ଏ ତୃତୀୟ ପର୍ଯ୍ୟାୟରେ ଏ ପଇସାକୁ ପାଇଲେ, ଆଉ ଏଠି ଯେଉଁମାନେ ଥିବେ ତାଙ୍କର ମୋବାଇଲ ଚେକ୍ କରନ୍ତୁ, 5000 ଟଙ୍କା ଯାଇଛି କି ନାହିଁ। ନିଶ୍ଚିତ ଭାବରେ ଆପଣମାନଙ୍କର ପାଖକୁ ଯାଇଥିବ। ଯେଉଁ ମହିଳାମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରାଯାଏ, ଯେଉଁ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ପ୍ରଦାନ କରାଯାଏ, ଆଉ ସେଠାରେ ଦେବତାମାନେ ମଧ୍ୟ ବିଚରଣ କରିଥାନ୍ତି ବୋଲି ଆମ ଶାସ୍ତ୍ରରେ ଉଲ୍ଲେଖ ଅଛି। ଆମ ଓଡ଼ିଆ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତିର ପ୍ରତିଚ୍ଛବି। ଆଉ ଏ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ମହାପ୍ରଭୁ ବଳଭଦ୍ରଙ୍କର ଭଉଣୀ ହେଉଛନ୍ତି ମା ସୁଭଦ୍ରା। ମା ସୁଭଦ୍ରା ହେଉଛନ୍ତି ସମାନତା ଏବଂ ଶକ୍ତିର ସ୍ୱରୂପ। ଓଡ଼ିଶାର ସମସ୍ତ ମା ଭଉଣୀମାନେ ଆଜି ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ଆଉ ଯେଉଁମାନେ ମଧ୍ୟ ଉପସ୍ଥିତ ନାହାନ୍ତି, ସମସ୍ତ ମା ମାନେ ଆଉ ଭଉଣୀମାନେ ହେଉଛନ୍ତି ସୁଭଦ୍ରା ଭଉଣୀ ବା ସୁଭଦ୍ରା ସ୍ୱରୂପ ସେମାନେ। ଆଉ ଆଜି ଆପଣମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଓଡ଼ିଶାର ସଂସ୍କୃତିରେ ମା ମାନଙ୍କୁ ଉଚିତ ସମ୍ମାନ ଦିଆଯିବାର ଅନେକ ଦୃଷ୍ଟାନ୍ତ ଅଛି। ଆଉ ତାହାର ଉଦାହରଣ ହେଲା ଆମର ରଜ ପର୍ବ। ରଜ ପର୍ବ ଓଡ଼ିଶାରେ ଏକମାତ୍ର ରାଜ୍ୟରେ ହୁଏ ଯେଉଁଠାରେ ଧରିତ୍ରୀ ମାତାର ନାରୀତ୍ୱକୁ ସମ୍ମାନ ଜଣାଇ ଏ ରଜ ପର୍ବ ପାଳନ କରାଯାଏ। ଆଉ ଏଭଳି ସମ୍ମାନର ସହିତ ଓଡ଼ିଶାରେ ରଜ ପର୍ବ ପାଳନ କରାଯାଏ ମା ମାନଙ୍କୁ ସମ୍ମାନିତ କରିବା ପାଇଁ। ମହିଳାଙ୍କର ସାମାଜିକ ଆର୍ଥିକ ପ୍ରଗତିର ବିକଶିତ ଓଡ଼ିଶାରେ ବିକଶିତ ନିଶ୍ଚିତ ଭାବରେ ହୋଇପାରିବ ଓଡ଼ିଶାରେ, ଯଦି ମା ମାନଙ୍କର ସାମାଜିକ ଏବଂ ଆର୍ଥିକ କ୍ଷେତ୍ରକୁ ଦେଖାଯିବ। ଜଣେ ମହିଳା ଯଦି ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବନୀ ହେଇପାରିବ, ଅର୍ଥାତ୍ ସେ ଯଦି ରୋଜଗାରକ୍ଷମ କରିବାର ଶକ୍ତି ପାଇପାରିବ, ତାହେଲେ ନିଶ୍ଚିତ ଭାବରେ ସେ ପରିବାରଟି ସୁଖ ଶାନ୍ତିରେ ରହିବ, ଏହା ସୁନିଶ୍ଚିତ ଅଛି। ଆଉ ସେଇଥିପାଇଁ ନୂଆ ସରକାର ଆସିବାର, ଆମ ସରକାର ଆସିବାର, ଗଠନ ହେବାର ପ୍ରଥମ ଦିନରେ ଜୁନ ମାସ 12 ତାରିଖରେ ପ୍ରଥମ ଦିନରେ ଯେତେବେଳେ ଆମ ସରକାର ଶପଥ ପାଠ ଗ୍ରହଣ କଲେ ଏବଂ ସେଇଦିନ ହିଁ ଘଣ୍ଟାଏ ପରେ କ୍ୟାବିନେଟ ବୈଠକ ଡାକି ଚାରୋଟି ମୁଖ୍ୟ ପ୍ରତିଶ୍ରୁତି ପୂରଣ କରିବାର କ୍ୟାବିନେଟ ମିଟିଂରେ ଅନୁମୋଦନ ଆମ ସରକାର କଲେ। ଆଉ ସେଇ ଚାରିଟା ଯୋଜନା ଭିତରୁ ଗୋଟିଏ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନାରେ ଯେତେବେଳେ କ୍ୟାବିନେଟରେ ପାସ୍ ହେଲା ଏବଂ ତାହାର ପ୍ରକ୍ରିୟାକରଣ ଆରମ୍ଭ ହେଲା, ଠିକ 100 ଦିନ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କରକମଳରେ ଏ ଯୋଜନାର ଶୁଭାରମ୍ଭ କରାଗଲା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଜନତା ମଇଦାନରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାର ଘୋଷଣା ପତ୍ରରେ ମହିଳାମାନଙ୍କୁ ଆଗରେ ରଖିଥିଲା, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ। ଆଉ ଆମର କଥା, ଆମର ପ୍ରତିଶ୍ରୁତି ଆମର ଘୋଷଣା ପତ୍ରରେ ସ୍ଥାନ ପାଇଲା ପରେ ସରକାର ଆସିବାର 100 ଦିନ ଭିତରେ ଏ କାମକୁ ଆମେ ସଫଳତା ପୂର୍ବକ କରିକି ଦେଖେଇଛୁ, ଆମର ପ୍ରତିଶ୍ରୁତିକୁ ପାଳନ କରି ଦେଖେଇଛୁ। ଏ ସୁଭଦ୍ରା ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ମା ଓ ଭଉଣୀମାନଙ୍କୁ ମହିଳାମାନଙ୍କର ସଶକ୍ତିକରଣ ନାଁରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରାଯିବ। ଆଉ ସେଥିପାଇଁ ସମସ୍ତ ମା ମାନଙ୍କୁ, ଭଉଣୀମାନଙ୍କୁ ଗୋଟିଏ କିସ୍ତିରେ 5000 କରି ଗୋଟିଏ ବର୍ଷରେ ଦୁଇଟି କିସ୍ତି 10,000 ଟଙ୍କା ହିସାବରେ 5 ବର୍ଷରେ 50,000 ଟଙ୍କା ଆପଣମାନଙ୍କୁ ସିଧାସଳଖ ଭାବରେ ପ୍ରଦାନ କରାଯିବ।
ପୂର୍ବ ସରକାର ମିଶନ ଶକ୍ତିର ଖୁବ ପ୍ରଚାର କରିଥିଲେ, ଆମେ ସମସ୍ତେ ଜାଣିଥିବା, ଏବଂ ହୋର୍ଡିଂ ମଧ୍ୟ ସବୁ ଜାଗାରେ ଲଗେଇଥିଲେ। ଆଉ ସେଥିରେ 70 ଲକ୍ଷ ମହିଳା ସାମିଲ ହେଇଛନ୍ତି ବୋଲି ବହୁତ ଡିଣ୍ଡିମ ପିଟୁଥିଲେ। କିନ୍ତୁ ସିଧାସଳଖ ଭାବରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଆର୍ଥିକ ସାହାଯ୍ୟ ଦଉନଥିଲେ। ମିଶନ ଶକ୍ତିରେ କେବଳ ସୁଧମୁକ୍ତ ଋଣ ମିଳୁଥିଲା, ଆର୍ଥିକ ସାହାଯ୍ୟ ମିଳୁନଥିଲା। ଆଉ ସେ ସୁଧମୁକ୍ତ ଋଣରେ ମଧ୍ୟ ଆପଣଙ୍କର 11% ଯୋଉ ଋଣ ମିଳୁଥିଲା, ସେଥିରେ 7% କେନ୍ଦ୍ର ସରକାର ଦଉଥିଲେ, ଜୁଏଲ ଭାଇର ସରକାର ଦଉଥିଲେ, ଆଉ 4% ମାତ୍ର ଦଉଥିଲେ ରାଜ୍ୟ ସରକାର। କିନ୍ତୁ ସୁଭଦ୍ରା ଯୋଜନାରେ ନୂଆ ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଆସିଲା ପରେ ଆମେ ଭଉଣୀମାନଙ୍କୁ ସିଧାସଳଖ ଭାବରେ ଆର୍ଥିକ ସହାୟତା ପ୍ରଦାନ କରୁଛୁ। 50,000 ଟଙ୍କା ଆମେ ଦେବା ପାଇଁ ଘୋଷଣା କରିଛୁ ଏବଂ ଦୁଇଟି କିସ୍ତିରେ ଗୋଟେ ବର୍ଷରେ 10,000 ଟଙ୍କା ଆମେ ଦଉଛୁ, ଯୋଉଥିରେ କି ଫେରସ୍ତ ହେବା ନାହିଁ। ସେ ଅର୍ଥକୁ ନେଇକରି ଆମର ମା ମାନେ, ଆମର ମହିଳାମାନେ ସେମାନେ ବେପାର କରିବେ, ବାଣିଜ୍ୟ କରିବେ, କାରବାର କରିବେ, ନିଜ ଝିଅ ପାଇଁ, ନିଜର ପୁଅ ପାଇଁ କାମ କରିବେ। ତାର ଆର୍ଥିକ ଅଭାବ ଆସିଲେ ତାକୁ ପୂରଣ କରିକିରି ସମ୍ପୂର୍ଣ୍ଣ ଭାବରେ ସେ ପରିବାରକୁ ଉଜ୍ଜଳ କରିବେ, ଆଲୋକ କରିବେ। ଆଉ ସେଇଥିପାଇଁ ଏ ଯୋଜନା। ଆଉ ସେଥିପାଇଁ ଏ ଉତ୍ସାହ ବହୁତ ବଢିଛି। ବାରିପଦାରେ ସେ ଉତ୍ସାହ ବଢିଛି। ଆପଣଙ୍କର ପଶ୍ଚିମ ଓଡ଼ିଶାରେ ସମ୍ବଲପୁରଠୁ ଆରମ୍ଭ କରିକିରି ଆପଣଙ୍କର ସବୁ ଜାଗାରେ ଉତ୍ସାହ ବଢିଛି। ଆଉ ଆଜି ଆମେ ସେଥିପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଏ ଭବ୍ୟ କାର୍ଯ୍ୟକ୍ରମ କରିକିରି ଆପଣମାନଙ୍କର ପାଖକୁ ଆପଣମାନଙ୍କୁ ଖୁସି କରିବା ପାଇଁ ଏବଂ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଏ ଭବ୍ୟ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କର ପାଖରେ ଆମେ ରଖିଛୁ। ମୋର ସମସ୍ତ ମା ମାନଙ୍କୁ ଏବଂ ଗୁରୁଜନମାନଙ୍କୁ ମୁଁ କହିବା ପାଇଁ ଚାହେଁ, ନିର୍ବାଚନ ପୂର୍ବରୁ ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଥିଲା, ସେତେବେଳେ ଆପଣମାନଙ୍କର ପାଖକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଥିଲେ ଏବଂ ସେ ପ୍ରଚାର କରିଥିଲେ, ଓଡ଼ିଶାରେ ନୂଆ ସରକାର ଗଠନ କରିବା ପାଇଁ ଆପଣମାନଙ୍କୁ ନିବେଦନ କରିଥିଲେ ଏବଂ ଡବଲ ଇଞ୍ଜିନର ସରକାର ପ୍ରତିଷ୍ଠା କରିବା ପାଇଁ ମଧ୍ୟ କହିଥିଲେ। ଆପଣମାନେ ମୋତେ ଡବଲ ଇଞ୍ଜିନ ସରକାର ଦିଅନ୍ତୁ, ଓଡ଼ିଶାର ବିକାଶର ଗତିକୁ ମୁଁ ଦି ଗୁଣା କରିକିରି, ଡବଲ କରିକିରି ଦେବି ବୋଲି କହିଥିଲେ। ଆଉ ଆପଣମାନେ ମଧ୍ୟ ସେ କଥାକୁ ଶୁଣିକିରି, ପ୍ରଧାନମନ୍ତ୍ରୀଙ୍କର କଥାକୁ ଆପଣମାନେ ଗୁରୁତ୍ୱ ଦେଇକରି ଆପଣମାନେ ଡବଲ ଇଞ୍ଜିନ ସରକାର ଆଜି ଆଣିଛନ୍ତି। ଆଉ ସେଇଥିପାଇଁ ଆଜି ଆମ ସରକାର ବି ନିଷ୍ପତ୍ତି ନେଇଛନ୍ତି ଡବଲ ଇଞ୍ଜିନର ସରକାର କରିବା, ମାନେ ଡବଲ ବିକାଶ କରିବା ପାଇଁ। ଆଉ ସେଥିପାଇଁ ଆମ ସରକାର ନିରନ୍ତର ଭାବରେ ଆମର ଘୋଷଣା ପତ୍ର ଆଧାରିତରେ ସମସ୍ତ କାମକୁ ଆଜି ତ୍ୱରାନ୍ୱିତ କରୁଛନ୍ତି। ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲାଗଲା। ରତ୍ନ ଭଣ୍ଡାର ଖୋଲିକରି ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ରତ୍ନକୁ ତାର ଗଣତି ମଣତି କରିକରି ବର୍ତ୍ତମାନ ତାକୁ କିଭଳି ଭାବରେ ତାକୁ ସୁରକ୍ଷା ରଖାଯିବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ତା ସହିତ ଆଜି ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରିବା ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଚାଷୀ ଭାଇମାନେ, ଯେଉଁ କୃଷକମାନେ, ଯେଉଁମାନେ ପ୍ରାକୃତିକ ବିପର୍ଯ୍ୟୟ ସହିତ ଚାଷ କଲାବେଳେ ଯେଭଳି ଭାବରେ କ୍ଷତି ସହିଥାନ୍ତି, ସେଥିପାଇଁ କ୍ଷତି ଭରଣା କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ଘୋଷଣା ପତ୍ରରେ ରଖିଥିଲା, ଯାହାକୁ କି ସେ ଘୋଷଣା ପତ୍ରକୁ ଆମେ ଆଜି ପୂରଣ କରିବା ପାଇଁ ଯାଉଛୁ। ଏଠି ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ଗତ 2015-16 ମସିହାରେ ଗତ ସରକାର ଘୋଷଣା କରିଥିଲେ, ଏଇ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲା ଠାରେ ଚାଷୀମାନଙ୍କୁ କୁଇଣ୍ଟାଲ ପ୍ରତି 100 ଟଙ୍କା ବୋନସ ଦେବା ଲାଗି ନବୀନ ପଟ୍ଟନାୟକ ସରକାର ଘୋଷଣା କରିଥିଲେ। 100 ଟଙ୍କା ଆପଣମାନେ ସମସ୍ତେ ଘୋଷଣା ମୁତାବକ ଆପଣମାନେ ପାଇଲେ କି? ସେ ପଇସା ପାଇଲେ ନାହିଁ, ହାତ ହଲାଉଛନ୍ତି।
ଭାଇମାନେ, 100 ଟଙ୍କା କ'ଣ, 1 ଟଙ୍କା ମଧ୍ୟ ଆମକୁ ମିଳିଲା ନାହିଁ। କିନ୍ତୁ ନବୀନ ବାବୁ ଘୋଷଣା କରିଥିଲେ। ଘୋଷଣା କରିବା ସର୍ବସ୍ୱ। ବିଜୁ ଜନତା ଦଳ ସରକାର କେବଳ ଘୋଷଣା କରନ୍ତି, କାମ କରି ଦେଖାନ୍ତି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଘୋଷଣା ତ କରିଥିଲେ ଯେତେବେଳେ ଆମର ମ୍ୟାନିଫେଷ୍ଟୋରେ ଥିଲା। ସରକାର ଆସିଲା ପରେ ମଧ୍ୟ ଆଜି ଆମେ ଆମର କ୍ୟାବିନେଟରେ ଅନୁମୋଦନ ପାସ୍ କରେଇଛୁ। ଆମେ ସେଇ ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ଭରଣା କରିବା ପାଇଁ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁ କ୍ଷତି ହେଇଥାଏ, କେତେବେଳେ ବନ୍ୟା, କେତେବେଳେ ବାତ୍ୟା, ଆପଣଙ୍କର ଦାନା ଏ ବର୍ଷ ଆସିଥିଲା, ଆଉ କେତେବେଳେ ଲେଙ୍ଗଡ଼ା ପୋକ ସହିତ କେତେବେଳେ ଅଦିନିଆ ବର୍ଷାରେ ମରୁଡ଼ି ହେବା ପରିସ୍ଥିତିର ମୁକାବିଲା କରିପାରିନଥାଏ ଚାଷୀ। ଆଉ ସେଇଥିପାଇଁ ଚାଷୀ ବେଳେ ବେଳେ ଦୁଃଖରେ ଭାଙ୍ଗି ପଡ଼େ, ଋଣ ପରିଶୋଧ କରିପାରେ ନାହିଁ, ଶେଷରେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପରିସ୍ଥିତି ତାର ପାଖକୁ ଆସିଥାଏ। ସେଇଭଳି ପରିପ୍ରେକ୍ଷୀରେ ମିଛ ଘୋଷଣା କରିଥିବା ଗତ ସରକାରର, ନବୀନ ପଟ୍ଟନାୟକ ସରକାରର ସହେଲାରେ 100 ଟଙ୍କା ଦେବା ପାଇଁ ମନସ୍କ ହେଇଥିଲା, କିନ୍ତୁ ଦେଲା ନାହିଁ। ସେ ଚାଷୀମାନଙ୍କୁ ଠକି ଦେଲା। ସେ ଚାଷୀମାନଙ୍କୁ ମିଛ କଥା କହିକିରି ଭୋଟ ଗ୍ରହଣ କରିବା ଛଡ଼ା କିଛି କାମ କରନ୍ତି ନାହିଁ। ଆଉ ଆମ ସରକାର ଆସିବାର ଗୋଟିଏ ଦିନ ପରେ ଘୋଷଣା ହେଲା, ଆମେ କ୍ୟାବିନେଟରେ ପାସ୍ କରେଇଲୁ। ଆଉ ବର୍ତ୍ତମାନ ଧାନ ସଂଗ୍ରହ କରିବାର, ପେଡି ପ୍ରୋକ୍ୟୁରମେଣ୍ଟ କରିବାର ଦିନ ଏବଂ ତାରିଖ ମଧ୍ୟ ଗୋଟେ ଗୋଟେ ଜିଲ୍ଲାରେ ଆରମ୍ଭ ହେଇଛି।